ଭାରତର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ପରିମାଣ 72,000 କୋଟି ଅତିକ୍ରମ କରିଛି। ଦେଶରୁ ସାମୁଦ୍ରିକ ଉତ୍ପାଦ ରପ୍ତାନୀ ଇତିହାସରେ ଏହା ସର୍ବକାଳୀନ ସର୍ବାଧିକ ରେକର୍ଡ। ଫ୍ରୋଜେନ୍ ଚିଙ୍ଗୁଡ଼ି ରପ୍ତାନୀରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମେରିକା ଏବଂ ଚୀନ ଆମଦାନୀକାରୀ ଦେଶମାନଙ୍କ ମଧ୍ୟରେ ସବୁଠାରୁ ଶୀର୍ଷରେ ରହିଛନ୍ତି। ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ତଥ୍ୟ ଜଣାଇଛନ୍ତି। ମିଳିଥିବା ତଥ୍ୟ ମୁତାବକ, 2025-26 ଆର୍ଥିକ ବର୍ଷରେ ଭାରତର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ରେକର୍ଡ 72,325.82 କୋଟିକୁ ବୃଦ୍ଧି ପାଇଛି। ସାମଗ୍ରୀର ପରିମାଣ 19.32 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଫ୍ରୋଜେନ୍ ଚିଙ୍ଗୁଡ଼ି ପ୍ରାଥମିକ ଅଭିବୃଦ୍ଧି ବାହକ ଭାବରେ ରହିଥିଲା, ଯାହାର ଅବଦାନ 47,973.13 କୋଟି ରହିଛି, ଯାହା ମୋଟ ରପ୍ତାନୀ ଆୟର ଦୁଇ ତୃତୀୟାଂଶରୁ ଅଧିକ। ଚିଙ୍ଗୁଡ଼ିର ରପ୍ତାନୀ ପରିମାଣରେ 4.6% ଏବଂ ମୂଲ୍ୟରେ 6.35% ବୃଦ୍ଧି ପାଇଛି, ଯାହା ଭାରତର ସାମୁଦ୍ରିକ ଉତ୍ପାଦ ରପ୍ତାନୀ ବାସ୍କେଟରେ ଏହାର ପ୍ରାଧାନ୍ୟକୁ ସୁଦୃଢ଼ କରିଛି। ଦ୍ୱିତୀୟ ବୃହତ୍ତମ ଗନ୍ତବ୍ୟସ୍ଥଳ ଚୀନକୁ ରପ୍ତାନୀ ମୂଲ୍ୟରେ 22.7% ଏବଂ ପରିମାଣରେ 20.1% ବୃଦ୍ଧି ପାଇଛି। ଏଥିରୁ ୟୁରୋପୀୟ ସଂଘ ଲାଭ ପାଇଛି। ରପ୍ତାନୀ ମୂଲ୍ୟରେ 37.9% ଏବଂ ପରିମାଣରେ 35.2% ବୃଦ୍ଧି ପାଇଛି। ଜାପାନକୁ ରପ୍ତାନୀ ମୂଲ୍ୟରେ 6.55% ବୃଦ୍ଧି ପାଇଛି, ଯେତେବେଳେ କି ପଶ୍ଚିମ ଏସିଆକୁ ରପ୍ତାନୀ ମୂଲ୍ୟରେ 6.55% ବୃଦ୍ଧି ପାଇଛି। ଆର୍ଥିକ ବର୍ଷର ଶେଷ ଭାଗରେ ଏହି ଅଞ୍ଚଳରେ ଦେଖାଦେଇଥିବା ଅସ୍ଥିରତା ଯୋଗୁଁ 0.55 ପ୍ରତିଶତର ସାମାନ୍ୟ ହ୍ରାସ ଦେଖାଦେଇଛି। କେତେକ ବଜାରରେ ଦୃଢ଼ ଅଭିବୃଦ୍ଧି ରେକର୍ଡ କରାଯାଇଛି, ଯାହାକି ବାଣିଜ୍ୟ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସ୍ପଷ୍ଟ ପରିବର୍ତ୍ତନକୁ ସୂଚିତ କରୁଛି। ଉତ୍ସାହ ଦିଗରେ ଫ୍ରୋଜେନ୍ ମାଛ, ସ୍କ୍ୱିଡ୍, କଟଲ ଫିଶ୍, ଶୁଖିଲା ଜିନିଷ ଏବଂ ଜୀବନ୍ତ ଉତ୍ପାଦର ରପ୍ତାନୀ ସକାରାତ୍ମକ ଗତି ଦେଖାଇଛି। ସୁରିମି ମାଛ ମିଲ୍ ଏବଂ ମାଛ ତେଲର ରପ୍ତାନୀ ଉନ୍ନତ ପ୍ରଦର୍ଶନ ରିପୋର୍ଟ ରହିଛି। ଲଜିଷ୍ଟିକ୍ ଦୃଷ୍ଟିରୁ ଶ୍ରେଷ୍ଠ ପାଞ୍ଚଟି ବନ୍ଦର ଭାଇଜାଗ, ଜେଏନ୍ପିଟି, କୋଚି, କୋଲକାତା ଏବଂ ଚେନ୍ନାଇ ମୋଟ ରପ୍ତାନୀ ମୂଲ୍ୟର ପ୍ରାୟ 64% ପାଇଁ ଦାୟୀ, ଯାହା ଭାରତର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଯୋଗାଣ ଶୃଙ୍ଖଳରେ ସେମାନଙ୍କର ନିରନ୍ତର ଗୁରୁତ୍ୱକୁ ଉଲ୍ଲେଖ କରିଥାଏ ବୋଲି ଏମ୍ପିଡିଏ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।